ଯେଉଁଭଳିଆ ଅପ୍ରୀତିକର ପରିସ୍ଥିତି, ଗୋଟେ ଭୟର ବାତାବରଣ, ପୋଲିସ ଲଗେଇ ଗୋଟେ ଶିକ୍ଷାନୁଷ୍ଠାନ ଯେଉଁ ଶୈକ୍ଷିକ ବାତାବରଣକୁ ନଷ୍ଟ କରାଗଲା, ଏଇଟା ସମ୍ପୂର୍ଣ୍ଣ ରାଜ୍ୟ ସରକାର, ଉଚ୍ଚଶିକ୍ଷା ବିଭାଗ, ୟୁନିଭର୍ସିଟି ଅଥରିଟି ଅପାରଗତା। ଏଠି ଅଣଛାତ୍ର, ଫାଷ୍ଟ ଅଫ୍ ଅଲ୍ କଥା, ଅଣଛାତ୍ର କେହି ରହୁନାହାନ୍ତି। ଯେଉଁମାନେ ଗୋଟେ 2 ବର୍ଷ ପାସ ଆଉଟ୍ ହେଇଯାଇଛି, ସେମାନେ ଆଡ଼ଜଷ୍ଟମେଣ୍ଟ କାହା ପାଖରେ, ଷ୍ଟୁଡେଣ୍ଟସ୍ ପାଖରେ ଥିଲେ। ହଷ୍ଟେଲ ପାଖରେ ଆମର ଯେତିକି ଆଲଟମେଣ୍ଟ ହେବା କଥା, ଯେତିକି ଆମେ ବି ଶୁଣୁଛୁ ପିଲାଙ୍କର ଯେତିକି ଆଲଟମେଣ୍ଟ ସେଇଠି ଅଛି, ସମ୍ପୂର୍ଣ୍ଣ ଭାବେ ଅଛି। ହଷ୍ଟେଲ ଆଲଟମେଣ୍ଟ ନ ଦେଇ ପିଲାଙ୍କୁ, ଏଇ ଯେଉଁ ଏ ଗରିବ ଗୁରିଆ ପିଲା, ଯିଏ ନିଡି ପିଲା, ଯିଏ ଲାଇବ୍ରେରୀ ଆକ୍ସେସ୍ କରୁଛନ୍ତି, ଏଠି ବାଣୀ ୱାଇଫାଇ ସୁବିଧା ସୁଯୋଗ ପାଉଛନ୍ତି, ସେମାନଙ୍କୁ ଗୋଟେ ଯେଉଁ ଭଳିଆ ଗୋଟେ ତାକୁ ମୋତେ ବସ୍ତି ବାସିନ୍ଦା ଭଳିଆ ତାଙ୍କୁ ଯେଉଁ ମାନେ ଯେଉଁ ଜିନିଷପତ୍ର ବାହାରେ ଫିଙ୍ଗା ଯାଇଛି, ଏଗୁଡ଼ା ଦୃଢ଼ ଭାବେ ଆମେ ବିରୋଧ କରୁଛୁ। ଏଭଳି ଗୋଟେ ନୋଟିସ୍, ଶୋ କଜ୍ ନୋଟିସ୍ ଦେଇଥାନ୍ତେ, ତାଙ୍କୁ 7 ଦିନ ମହଲତ ଦେଇଥାନ୍ତେ। ଯଦି ବି କିଏ ଯେଉଁମାନେ ବି ଏଠି ରହୁଛନ୍ତି, କାହାର ବାହାର କରାଯାଇଛି? ଏମାନେ ଷ୍ଟୁଡେଣ୍ଟଙ୍କର ବାହାର କରାଯାଇଛି। ବାଣୀବିହାର ଛାତ୍ର କିଏ ଗୋଟେ ପାସ ଆଉଟ୍ ହେଇଯାଇଛି, ସେଇମାନଙ୍କ ବାହାର କରାଯାଇଛି। ଏଗୁଡ଼ା ସମ୍ପୂର୍ଣ୍ଣ ଗୋଟେ ଗ୍ରହଣୀୟ କେବେ ନୁହଁ। ଛାତ୍ର ସମାଜ କେବେ ବରଦାସ୍ତ କରିବେନି। ଆପଣ 10ଟାଙ୍କର ବାଇଟ୍ ନିଅନ୍ତୁ, ପଚାରନ୍ତୁ, ଷ୍ଟୁଡେଣ୍ଟସିକୁ ମତ ଦିଅନ୍ତୁ। ଏଇଟା ଯେଉଁମାନେ ବାଇଟ୍ ଆଜ୍ଞା, ଆପଣ ଆଉ ପଥରବନ୍ଧ ବସ୍ତି ଏପଟେ ବାଣୀବିହାର 400 ଏକର ଭିତରୁ 100 ଏକର ବସ୍ତିରେ ପଳେଇଛି। ବସ୍ତିବାଲାଙ୍କର କିଛି କରିପାରିବେନି, କାରଣ ବସ୍ତିବାଲା ଗୋଡ଼େଇବେ। ଏଠି ପ୍ରଫେସର କ୍ୱାର୍ଟର ସର୍ଭେ କରନ୍ତୁ, ଯେତିକି ଷ୍ଟାଫ୍ ଆସିଛନ୍ତି ସେମାନଙ୍କ ଷ୍ଟାଫ୍ କ୍ୱାର୍ଟର ସର୍ଭେ କରନ୍ତୁ। ତୃତୀୟ ଶ୍ରେଣୀ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ କ୍ୱାର୍ଟର ଆଜି ଭଡ଼ା ଲାଗୁଛି, ଆମେ ପ୍ରମାଣ ସହିତ ଦେବୁ। କିନ୍ତୁ ଯେଉଁଭଳି ପରିସ୍ଥିତି ବାଣୀବିହାର ଆଜି କରାଗଲେ, ବାଣୀବିହାର ହିଷ୍ଟ୍ରିରେ କେବେ ହେଇନଥିଲା, ଏମିତି କେବେ ହେଇନଥିଲା। ହଁ, ଅଥରିଟି ମାନଙ୍କ କୋଅପରେଟିଭରେ ଷ୍ଟୁଡେଣ୍ଟମାନଙ୍କ ଆଲୋଚନା, ଯେଉଁମାନେ ସେମାନଙ୍କ ଡିପାର୍ଟମେଣ୍ଟର ପୂର୍ବତନ ଛାତ୍ର, ଯେଉଁମାନେ ଜିନିଷପତ୍ର ଆଜି ଫୋପାଡ଼ି ହେଇଛି, କାହାର ସାର୍ଟିଫିକେଟ୍ କିଏ ଏବେ ଦେଖନ୍ତୁ, କାହାର ମୋବାଇଲ ନାହିଁ, କାହାର ସାର୍ଟିଫିକେଟ୍ ଅଛି, ଦାୟିତ୍ୱବାନ ସାର୍ଟିଫିକେଟ୍, କାହାର ଆଗକୁ ଏକ୍ଜାମ୍ ଅଛି, ଲାପଟପ୍ ବି ପଡ଼ିଛି। ଏଟା କେବେ ଛାତ୍ର ସମାଜ କେବେ ଗ୍ରହଣ କରିବେନି, ଆଉ ଆମେ ବରଦାସ୍ତ। ହଁ, ଠିକ୍ ଅଛି, ବାଣୀବିହାର ହେଉଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଷ୍ଟୁଡେଣ୍ଟମାନେ ରୁହନ୍ତୁ, ଷ୍ଟୁଡେଣ୍ଟମାନେ ରୁହନ୍ତୁ, ଆଲଟମେଣ୍ଟ ସେମାନଙ୍କୁ ସମସ୍ତ ସେ ଷ୍ଟୁଡେଣ୍ଟମାନଙ୍କୁ ଆଉ ସୁବିଧା ସୁଯୋଗ ଦେଉ। ଏମାନେ ଅଣଛାତ୍ର, ଆଗକୁ ଅଣଛାତ୍ର ବାହା ଦେଇ ଯେଉଁ ଅଥରିଟି ଖସିଯିବାକୁ ଚେଷ୍ଟା କରୁଛନ୍ତି। ଅଣଛାତ୍ର କେହି ନୁହଁ, ସମସ୍ତ ଛାତ୍ର, ଏମାନେ ପାଠ ପଢ଼ୁଛନ୍ତି। ଯେଉଁମାନେ ବାଣୀବିହାର ସହିତ ଆସୋସିଏଟ୍ ନୁହନ୍ତି, ସେମାନେ ହେଉଛି ଅଣଛାତ୍ର। ମୁଁ ଗୋଟେ ପୂର୍ବତନ ଛାତ୍ର, ମୁଁ ବାହାରେ ରହୁଛି, ଦେଖିଲି, ଆସିଲି, ମୁଁ ଗୋଟେ ଅଣଛାତ୍ର। ଅଣଛାତ୍ର ସଂଜ୍ଞା କ'ଣ ସେମାନେ କହିପାରିବେ? 4 ନମ୍ବର ହଷ୍ଟେଲରେ ଦୀର୍ଘ ଦିନ ଧରି ବନ୍ଦ କରି ପକାଇ, ରିନୋଭେସନ ବାହାନାରେ ବନ୍ଦ କରି ହଷ୍ଟେଲରେ, ବାଣୀବିହାର ହଷ୍ଟେଲ ଆବଶ୍ୟକ ମାନେ ପର୍ଯ୍ୟାପ୍ତ ପରିମାଣରେ ହଷ୍ଟେଲ ଅଛି। ହଷ୍ଟେଲ ବାଦ ଦେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି, ଏହା କେବେ ଗ୍ରହଣ ନୁହଁ। କିନ୍ତୁ ଯେଉଁ ଯାହା ଆଜି ପରିସ୍ଥିତି କଲେ, ହଁ, ଠିକ୍ ଅଛି, ଅଣଛାତ୍ର ବାହାର କରନ୍ତୁ, ଷ୍ଟୁଡେଣ୍ଟମାନଙ୍କୁ ଦିଅନ୍ତୁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ରୁମ୍ ଆଲଟମେଣ୍ଟ, ସେମାନଙ୍କୁ ଫ୍ୟାସିଲିଟି ଦିଅନ୍ତୁ। ଷ୍ଟୁଡେଣ୍ଟଙ୍କ ଯଥେଷ୍ଟ ପରିମାଣରେ ରୁମ୍ ଆଭେଲେବୁଲ୍ ଅଛି। ଷ୍ଟୁଡେଣ୍ଟମାନେ ରହିଲା ପରେ ଯଦି କିଏ ଭଙ୍ଗା ଦଦା ରୁମ୍, ଏ ଦେଖନ୍ତୁ, 3 ନମ୍ବର ଡିଲାବିଲିଟି କଣ୍ଡିସନ କେମିତି ଅଛି, କିଏ ସେଇଠି କେଉଁଠି ପାଣି ଗଳୁଛି, ସେଇଠି ପିଲାମାନେ ରହୁଛନ୍ତି। କିନ୍ତୁ ତାର ବାହାର କରେ କେବେ ନୁହଁ, ଆମେ ଆକୁ ବରଦାସ୍ତ କରୁନୁ।